ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିବେଣି ଆକ୍ଚୁଆଲି ଟପିକ୍ଟା କ'ଣ। ସତ କଥା ହେଉଛି, ଆପଣମାନଙ୍କର ୮୦୦୦ରୁ ୧୦୦୦୦ ଟଙ୍କା ଲସ୍ ହେଉଛି। କ'ଣ ସେ ଲସ୍ ହେଉଛି? ମେନ୍ କଥା ହେଉଛି କ'ଣ ଲସ୍ ହେଉଛି। ତ ମୁଁ ଫିଲହାଲ ପୂର୍ବ କ୍ଲାସ୍ ନେଉଥିଲି, ତ କ୍ଲାସ୍ରେ ମୋତେ 20% ପିଲା କହିଲେ, "ସାର୍, ଆମେ LL, ଯେଉଁଟା ଲର୍ଣ୍ଣିଂ ଲାଇସେନ୍ସ କୁହାଯାଏ, ସେଇଟା ଆମେ ବାହାରୁ ନେଇକି ଆସୁଛୁ" ବୋଲି। କେତେ ଖର୍ଚ୍ଚ ହେଇଛି ପଚାରିଲା ବେଳକୁ କିଏ କହୁଛି ସାର୍ ୮୦୦୦, କିଏ କହୁଛି ସାର୍ ୧୦୦୦୦, କିଏ କହୁଛି ସାର୍ ୧୦,୦୦୦ରୁ ବି ଅଧିକ। ତେଣୁକରି ମୋର ସମସ୍ତଙ୍କୁ ଗୋଟିଏ ମେସେଜ ଦେବାର ଥିଲା ଭିଡ଼ିଓ ମାଧ୍ୟମରେ। ଆପଣମାନେ ଯଦି ଏଠାକୁ ଆସୁଛନ୍ତି, ଏଠି ଆଗରୁ ମୁଁ ଭିଡ଼ିଓରେ ବହୁତ ସାରା କହିସାରିଛି, ଏଠି ସମ୍ପୂର୍ଣ୍ଣ ଭାବରେ ମାଗଣା। ରହିବାଠୁ ଆରମ୍ଭ କରି ଖାଇବା, ପାଠପଢ଼ା, ଟ୍ରେନିଂ, ଇଭିନ୍ ଲାଇସେନ୍ସ ବି ମଧ୍ୟ ସମ୍ପୂର୍ଣ୍ଣ ମାଗଣା। ଆପଣମାନେ ସେ ଯେଉଁ ଲର୍ଣ୍ଣିଂଟା ଆପ୍ଲାଏ ବି କରୁଛନ୍ତି, ତାକୁ ବି ବାହାରେ କରନ୍ତୁ ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କ ପାଇଁ ସେ ସୁବିଧା ବି ଏଠି ରଖିଛି। ଆପଣ ଯେଉଁଦିନ ଆମେ ଅଫିସ୍ ଆପଣଙ୍କୁ ଡାକିବ, ଆପଣ ଏଇ ଡେଟ୍ରେ ଏତିକିଟା ଟାଇମ୍ରେ ଆପଣ ଆସି ଏଠି ପହଞ୍ଚନ୍ତୁ। ଆପଣ ଯେଉଁଦିନ ଆସିକି ପହଞ୍ଚିବେ, ସେଇଦିନ ଫାଷ୍ଟ ଆପଣଙ୍କର LL apply ହେବ, ଯେଉଁଟାକି ସମ୍ପୂର୍ଣ୍ଣ ମାଗଣାରେ। ଆପଣ ବାହାରେ କୌଣସି ଜାଗାରେ କରନ୍ତୁ ନାହିଁ, ଅଯଥାରେ ନିଜର ୮୦୦୦, ୧୦,୦୦୦ ନୁକସାନ କରନ୍ତୁ ନାହିଁ। ଓକେ, ଆଶା କରୁଛି ଯେଉଁ ଭାଇମାନେ ଆଗକୁ ଏଠାକୁ ଆସିବାର ଅଛି ଡ୍ରାଇଭିଂ ଲାଇସେନ୍ସ ପାଇଁ, ସେମାନେ ବାହାରେ ଆଉ LL apply ନ କରିକି ଏଠାକୁ ଆସିକି ମାଗଣାରେ LL apply କରନ୍ତୁ, ସମ୍ପୂର୍ଣ୍ଣ ମାଗଣାରେ ଲାଇସେନ୍ସ ନେଇଯାଆନ୍ତୁ। ବୁଝିପାରିଲେ? ମୋ ଭିଡ଼ିଓକୁ ଯଦି ଆପଣମାନେ ନୂଆ ନୂଆ ଦେଖୁଛନ୍ତି, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ଦେଇନାହାନ୍ତି, ତୁରନ୍ତ ଏବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯେତେ ପାରେ ସେତେ ସେୟାର କରନ୍ତୁ, ଭିଡ଼ିଓକୁ ଭାଇରାଲ ହଉ, ଯାହାଫଳରେ ଆପଣମାନଙ୍କ ପରି ଯେତେ ସବୁ ନୂଆ ଭାଇମାନେ ଅଛନ୍ତି, ଯେଉଁମାନଙ୍କର HMV ଦରକାର, LMV ଦରକାର, ସେମାନେ ମଧ୍ୟ ଏଠି ଆସିକି ଗଭର୍ଣ୍ଣମେଣ୍ଟ ଦ୍ୱାରା ସମ୍ପୂର୍ଣ୍ଣ ମାଗଣାରେ ସୁଯୋଗ ନେଇପାରିବେ।